କେମିତି ଜଣେ ବେଶ୍ୟା ଜ୍ଞାନୀ ପଣ୍ଡିତଙ୍କର ଗୁରୁ ହେଲେ? ଆପଣମାନେ ମନେ ମନେ ଭାବୁଥିବେ, ଗୋଟିଏ ବେଶ୍ୟା ଜୀବନରେ ଅନେକ ପାପକର୍ମ କରି ମଧ୍ୟ କେମିତି ଗୋଟିଏ ପଣ୍ଡିତଙ୍କର ଗୁରୁ ହୋଇପାରିଲେ? ତ ଆସନ୍ତୁ ଜାଣିବା ଗୋଟିଏ ସୁନ୍ଦର ପ୍ରେରଣାଦାୟକ ଛୋଟ କାହାଣୀ ମାଧ୍ୟମରେ। ଆପଣମାନେ ତ ଏହି କାହାଣୀ ଆଗରୁ କୋଉଠି ନା କୋଉଠି ନିଶ୍ଚୟ ଶୁଣିଥିବେ ଏବଂ ଯେଉଁମାନେ ବି ଶୁଣି ନାହାନ୍ତି, ଆସନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ଶୁଣିବା। ଥରେ ଜଣେ ପଣ୍ଡିତ ବହୁତ ବର୍ଷ ଧରି କାଶୀରେ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରିସାରିବା ପରେ ନିଜ ଗାଁକୁ ଫେରିଲେ। ସେଇଠୁ ଗାଁ ଲୋକେ ବହୁତ ଖୁସି ହେଲେ, କାହିଁକି ନା ସେ କାଶୀରୁ ବିଭିନ୍ନ ଧର୍ମଶାସ୍ତ୍ର ଅଧ୍ୟୟନ କରି ଆସିଛନ୍ତି ଏବଂ ସେମାନଙ୍କୁ ଧର୍ମଶାସ୍ତ୍ର ଉପରେ ଥିବା ବିଭିନ୍ନ କଥାବସ୍ତୁକୁ ଅତି ସହଜରେ ବୁଝେଇ ପାରିବେ। ତାପରେ ସେ ଗାଁର ଜଣେ କୃଷକ ପଣ୍ଡିତ ଆସିଥିବାର ଜାଣିପାରି ସେ ପଣ୍ଡିତ ପାଖକୁ ଆସିଲା ଏବଂ ପଣ୍ଡିତକୁ କୃଷକ ଜଣକ କହିଲା, "ହେ ଜ୍ଞାନୀ ପଣ୍ଡିତ ମହାଶୟ, ମୋ ମନରେ ଗୋଟିଏ ପ୍ରଶ୍ନ ସର୍ବଦା ଉଙ୍କି ମାରୁଛି। ଯଦି ଆପଣ ଏହାର ଉତ୍ତର ଜଣାଇ ଦିଅନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।" ସେଇଠୁ ପଣ୍ଡିତ କୃଷକର ମନରେ ଥିବା ପ୍ରଶ୍ନଟିକୁ ପଚାରିବାକୁ କହିଲେ। ସେଇଠୁ କୃଷକ ଜଣକ କହିଲା, "ହେ ଜ୍ଞାନୀ ପଣ୍ଡିତ, ମୋତେ ଏତିକି କୁହନ୍ତୁ ଯେ ଏ ସଂସାରରେ ପାପର ଗୁରୁ କିଏ?" କୃଷକର କଥା ଶୁଣି ପଣ୍ଡିତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଧର୍ମଗୁରୁ, ଆଧ୍ୟାତ୍ମିକ ଗୁରୁ ଏ ବିଷୟରେ ତ ଜାଣିଥିଲେ, କିନ୍ତୁ ପାପର ଗୁରୁ ବି ଅଛନ୍ତି ବୋଲି ସେ କେବେ ହେଲେ ଜାଣିନଥିଲେ କିମ୍ବା ଭାବି ମଧ୍ୟ ନଥିଲେ। ଏହି ପ୍ରଶ୍ନ ତାଙ୍କ ବିଚାର ଏବଂ ଜ୍ଞାନ ବାହାରେ ଥିଲା। ସେଇଠୁ ପଣ୍ଡିତ ଜଣକୁ ଲାଗିଲା, ବୋଧେ ମୋ ଜ୍ଞାନ ଅଧ୍ୟୟନରେ କିଛି ବାକି ରହିଯାଇଛି। ତାପରେ ପଣ୍ଡିତ ପୁଣି କାଶୀ ଫେରିଗଲେ ଏବଂ ଅନେକ ଗୁରୁଙ୍କ ସହ ସାକ୍ଷାତ କଲେ, କିନ୍ତୁ କୃଷକ ଜଣଙ୍କର ପ୍ରଶ୍ନର ଉତ୍ତର ସେ କାହାଠୁ ବି ପାଇଲେ ନାହିଁ। ସେ ଏଣେ ତେଣେ ପ୍ରଶ୍ନର ଉତ୍ତର ପାଇବା ପାଇଁ ଘୁରି ବୁଲୁଥାନ୍ତି। ହଠାତ୍ ତାଙ୍କର ଜଣେ ବେଶ୍ୟା ସହ ଦେଖା ହେଇଗଲା। ବେଶ୍ୟା ଜଣକ ପଣ୍ଡିତଙ୍କ ସମସ୍ୟାର କାରଣ ବିଷୟରେ ପଚାରିଲେ ଏବଂ ପଣ୍ଡିତ ମଧ୍ୟ ସବୁ କଥା ବେଶ୍ୟାକୁ କହିଲେ। ସେଇଠୁ ବେଶ୍ୟା ଜଣକ କହିଲା, "ପଣ୍ଡିତ ମହାଶୟ, ଏହି ପ୍ରଶ୍ନର ଉତ୍ତର ତ ବହୁତ ସହଜ, କିନ୍ତୁ ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆପଣଙ୍କୁ ମୋ ପଡ଼ିଶା ଘରେ କିଛି ଦିନ ରହିବାକୁ ପଡ଼ିବ।" ପଣ୍ଡିତ ଏହା ଶୁଣି ଖୁସି ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ବେଶ୍ୟାର କଥାରେ ରାଜି ହୋଇଗଲେ, କାରଣ ପଣ୍ଡିତ ଏଥିପାଇଁ ତ ଏଣେ ତେଣେ ଘୁରି ବୁଲୁଛନ୍ତି। ସେଇଠୁ ବେଶ୍ୟା ଜଣକ ନିଜ ଘର ପାଖରେ ହିଁ ପଣ୍ଡିତଙ୍କ ରହିବାର ବ୍ୟବସ୍ଥା କରିଦେଲେ। କିନ୍ତୁ ପଣ୍ଡିତ କାହାରି ହାତରୁ ରନ୍ଧା ହୋଇଥିବା ଖାଦ୍ୟ ଖାଉନଥିଲେ। ସେ ତାଙ୍କର ନିୟମ, ବିଚାର ଏବଂ ଧର୍ମ ପରମ୍ପରା ପ୍ରତି ଅଟଳ ଥିଲେ। ସେ ବେଶ୍ୟାର ଘରେ ରହିଥିଲେ ମଧ୍ୟ ନିଜେ ରୋଷେଇ କରି ଖାଉଥିଲେ। କିଛି ଦିନ ଆରାମରେ ବିତିଗଲା, କିନ୍ତୁ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନଥିଲା। ପଣ୍ଡିତ ଜଣକ ଉତ୍ତର ଅପେକ୍ଷାରେ ରହିଥାନ୍ତି। କିଛି ଦିନ ପରେ ବେଶ୍ୟା ଜଣକ କହିଲା, "ହେ ପଣ୍ଡିତ ମହାଶୟ, ଆପଣଙ୍କୁ ରୋଷେଇ କରିବାରେ ବହୁତ ଅସୁବିଧା ହେଉଥିବ। ଏଠାରେ ତ ଆପଣଙ୍କୁ ଦେଖିବା ପାଇଁ କେହି ନାହିଁ। ଯଦି ଆପଣ କହିବେ, ତାହେଲେ ମୁଁ ଗାଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ଆପଣଙ୍କ ପାଇଁ ରୋଷେଇ କରିପାରିବି କି?" ବେଶ୍ୟା ଜଣକ ପଣ୍ଡିତକୁ ରାଜି କରିବା ପାଇଁ ଟିକେ ଲାଳସା ଦେଲା ଏବଂ କହିଲା, "ଯଦି ଆପଣ ମୋତେ ଏହି ସେବା କରିବା ପାଇଁ ମୌକା ଦିଅନ୍ତି, ତାହେଲେ ମୁଁ ଆପଣଙ୍କୁ ଦକ୍ଷିଣା ରୂପରେ ପ୍ରତିଦିନ ପାଞ୍ଚଟି ସ୍ୱର୍ଣ୍ଣ ମୁଦ୍ରା ଦେବି।" ସେଇଠୁ ପଣ୍ଡିତ ମନେ ମନେ ବିଚାର କଲେ, ଏମିତିରେ ବି ରୋଷେଇ କରିବା ତ ବହୁତ କଷ୍ଟ ଏବଂ ତା ସହିତ ଯଦି ଦକ୍ଷିଣା ରୂପରେ ମୋତେ ପ୍ରତିଦିନ ସ୍ୱର୍ଣ୍ଣ ମୁଦ୍ରା ମିଳିବ, ତେବେ ଏମିତି ସୁଯୋଗକୁ ହାତଛଡ଼ା କଲେ ମୋଠୁ ବୋକା ଏ ଦୁନିଆରେ ଆଉ କେହି ନଥିବେ। ସେ ମନେ ମନେ ଏମିତି ବିଚାର କଲେ ଏବଂ ଖୁସି ମଧ୍ୟ ହେଲେ। ପଣ୍ଡିତ ଜଣକ କିଛି ସ୍ୱର୍ଣ୍ଣ ମୁଦ୍ରା ଲାଳସାରେ ସେ ତାଙ୍କର ନିୟମ, ବ୍ରତ, ଆଚାର ବିଚାର ଏବଂ ଧର୍ମ ସବୁକୁ ଭୁଲିଗଲେ। ତାପରେ ବେଶ୍ୟା ଜଣକୁ କହିଲେ, "ଯେମିତି ତମର ଇଚ୍ଛା ସେମିତି କର, କିନ୍ତୁ ଗୋଟିଏ କଥା ମନେ ରଖ, ମୋ ପାଖକୁ ଆସିଲା ବେଳେ ଯେମିତି ତମକୁ କେହି ନ ଦେଖନ୍ତି, ଏହି କଥାକୁ ସର୍ବଦା ମନେ ରଖିଥିବ।" ସେଇଠୁ ବେଶ୍ୟା ଜଣକ ପଣ୍ଡିତଙ୍କ କଥାରେ ରାଜି ହେଲା। ତା ପରଦିନ ବେଶ୍ୟା ଜଣକ ଗାଧୋଇ, ଗୋଡ଼ ହାତ ଧୋଇ, ପରିଷ୍କାର ପରିଚ୍ଛନ୍ନ ହୋଇ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ରୋଷେଇ କଲା ଏବଂ ପଣ୍ଡିତ ଜଣକୁ ଖାଇବା ପାଇଁ ଦେଲା। ଯେମିତି ପଣ୍ଡିତ ଖାଇବା ପାଇଁ ହାତକୁ ଥାଳି ପାଖକୁ ନେଲେ, ଠିକ୍ ସେତିକି ବେଳେ ବେଶ୍ୟା ଜଣକ ଖାଦ୍ୟ ଥାଳିକୁ ନିଜ ଆଡ଼କୁ ଟାଣି ଆଣିଲା। ଏହା ଦେଖି ପଣ୍ଡିତ ବହୁତ କ୍ରୋଧିତ ହେଲେ ଏବଂ କହିଲେ, "ଆପଣ ମୋ ସହ ଏ କ'ଣ ଥଟ୍ଟା ମଜାକ କରୁଛନ୍ତି?" ସେଇଠୁ ବେଶ୍ୟା ଜଣକ କହିଲେ, "ଏଇଟା ଥଟ୍ଟା ମଜାକ ନୁହେଁ ପଣ୍ଡିତ ମହାଶୟ, ଏହା ହିଁ ତ ଆପଣଙ୍କ ପ୍ରଶ୍ନର ଉତ୍ତର। ଆପଣ ଏଠାକୁ ଆସିବା ପୂର୍ବରୁ ଖାଇବା ତ ଦୂରର କଥା, କାହା ହାତରୁ ପାଣି ମଧ୍ୟ ପାଟିକୁ ନେଉନଥିଲେ, କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା ଲାଳସାରେ ଆପଣ ମୋ ହାତ ରନ୍ଧା ଖାଦ୍ୟ ମଧ୍ୟ ସ୍ୱୀକାର କଲେ।" ସେଇଠୁ ବେଶ୍ୟା ଜଣକ କହିଲେ, "ହେ ପଣ୍ଡିତ ମହାଶୟ, ଲାଳସା ଲୋଭ ହିଁ ପାପର ଗୁରୁ।
ସେଇଠୁ ପଣ୍ଡିତ ଜଣକ ବହୁତ ଲଜ୍ଜା ଅନୁଭବ କଲେ ଏବଂ ତାଙ୍କ ଆଖିରୁ ଖୁସିର ଲୁହ ମଧ୍ୟ ଧାର ଧାର ହୋଇଗଲା, କାହିଁକିନା ସେ ତାଙ୍କ ପ୍ରଶ୍ନର ଉତ୍ତର ପାଇଗଲେ। ସେଇଠୁ ପଣ୍ଡିତ ଜଣକ ତାଙ୍କର ନୂଆ ଗୁରୁଙ୍କର ପାଦ ସ୍ପର୍ଶ କଲେ ଏବଂ ଗାଁକୁ ଫେରିଗଲେ। ତେବେ ଏହି କାହାଣୀରୁ ଆମକୁ ଦୁଇଟି କଥା ଶିଖିବାକୁ ମିଳିଲା। ପ୍ରଥମତଃ, ଲାଳସା ହିଁ ପାପର ଗୁରୁ ଅଟେ ଏବଂ ଦ୍ୱିତୀୟରେ, ଯେଉଁ ଲୋକ ସଠିକ ଜ୍ଞାନ ଦେଇଥାଏ, ସେ ହିଁ ପ୍ରକୃତ ଗୁରୁ ଅଟେ। ସେ ଯେକୌଣସି ବି ଜାତି, ଧର୍ମ, ଉଚ୍ଚ ନୀଚ ସମ୍ପ୍ରଦାୟର ହୋଇଥାଉ ନା କାହିଁକି, ସଠିକ ଜ୍ଞାନ ଦେଉଥିବା ହିଁ ପ୍ରକୃତ ଗୁରୁ ଅଟେ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।